ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ମୁଁ ଝରଣା ପଟେଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବନ୍ଦବାହାଲର ବିଜ୍ଞାନ ଶିକ୍ଷୟିତ୍ରୀ, ତମମାନଙ୍କୁ ସୁନ୍ଦରଗଡ଼ର ଏହି ଭର୍ଚୁଆଲ କ୍ଲାସକୁ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରାକୃତିକ ସମ୍ପଦ ଏବଂ ତାର ସଂରକ୍ଷଣ ବିଷୟରେ ଆଲୋଚନା କରିବା। ତେବେ ଚାଲ ଆମେ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ପ୍ରାକୃତିକ ସମ୍ପଦ ଏବଂ ତାର ସଂରକ୍ଷଣ ବିଷୟରେ ପଢିବା ପୂର୍ବରୁ ପିଲାମାନେ, ଆମକୁ ଜାଣିବାକୁ ପଡିବ ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ। ପ୍ରାକୃତିକ ଉପାୟରେ ଉତ୍ପତ୍ତି ହୋଇଥିବା ଏବଂ ପୃଥିବୀରେ ବାସ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ପୃଥିବୀର ବିଦ୍ୟମାନ ସାମୂହିକ ଉତ୍ସକୁ ପ୍ରାକୃତିକ ସମ୍ପଦ କୁହାଯାଇଥାଏ। ଏଇ ଡେଫିନେସନଟିକୁ ତମେ ନୋଟ କରିନିଅ। ତାର ଉଦାହରଣ ହେଲା ବାୟୁ, ଜଳ, ମୃତ୍ତିକା, ଜଙ୍ଗଲ, ଉଦ୍ଭିଦ, ପଶୁପକ୍ଷୀ, ଆଲୋକ ଓ ଖଣିଜ ପଦାର୍ଥ। ପ୍ରାକୃତିକ ସମ୍ପଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଜୈବ ସମ୍ପଦ ଏବଂ ଭୌତିକ ସମ୍ପଦ। ଉଦ୍ଭିଦ ଓ ପ୍ରାଣୀ ସମୂହ ଆମ ଜୈବ ସମ୍ପଦର ଅନ୍ତର୍ଭୁକ୍ତ ଏବଂ ଆଲୋକ, ଖଣିଜ ପଦାର୍ଥ, ବାୟୁ, ଜଳ, ମୃତ୍ତିକା ତାହା ଭୌତିକ ସମ୍ପଦର ଅନ୍ତର୍ଭୁକ୍ତ। ବିକଳ୍ପ ମତରେ ପ୍ରାକୃତିକ ସମ୍ପଦକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଛି, ନବୀକରଣ ଯୋଗ୍ୟ ସମ୍ପଦ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ପଦ ଆମେ କାହାକୁ କହିବା? ବାରମ୍ବାର ବ୍ୟବହାର ସତ୍ତ୍ୱେ କ୍ଷୟ ବା ଶେଷ ହୁଏ ନାହିଁ। ଏଟାକୁ ମନେ ରଖିବ ପିଲାମାନେ, ବାରମ୍ବାର ବ୍ୟବହାର ସତ୍ତ୍ୱେ ତାହା କ୍ଷୟ ବା ଶେଷ ହୁଏ ନାହିଁ। କିନ୍ତୁ ନବୀକରଣ ଅଯୋଗ୍ୟ ସମ୍ବଳକୁ ଆମେ ଯଦି ବାରମ୍ବାର ବ୍ୟବହାର କରିବା, ତାହା ସରିଯାଏ ବା ହ୍ରାସ ପାଇଥାଏ। ସେକେଣ୍ଡ ପଏଣ୍ଟ, ଅନବରତ ବ୍ୟବହାର ଦ୍ୱାରା ସରିଯାଏ ନାହିଁ, ପୁନଃଭରଣ କରିବେ। ଯଦି ବି ଆମେ ନବୀକରଣ ଯୋଗ୍ୟ ସମ୍ପଦକୁ ବ୍ୟବହାର କରିବା, ତାହା ସରିଯିବ, ହେଲେ ଆମେ ତାକୁ ମନେ ରଖିବ ପୁନଃଭରଣ କରିପାରିବା, କିନ୍ତୁ ନବୀକରଣ ଅଯୋଗ୍ୟ ସମ୍ପଦକୁ ଆମେ ପୁନଃଭରଣ କରିପାରିବା ନାହିଁ। ଥାର୍ଡ ପଏଣ୍ଟ, ଉଦ୍ଭିଦ, ପଶୁପକ୍ଷୀ, ଜଳ, ମୃତ୍ତିକା, ବାୟୁ, ଶକ୍ତି, ଜୁଆର ଶକ୍ତି ଏସବୁ ହେଲା ନବୀକରଣ ଯୋଗ୍ୟ ସମ୍ପଦର ଉଦାହରଣ ଏବଂ ନବୀକରଣ ଅଯୋଗ୍ୟ ସମ୍ପଦ ହେଲା କୋଇଲା, ପେଟ୍ରୋଲିୟମ ଏବଂ ଖଣିଜ ପଦାର୍ଥ। ଆମେ ବିଭିନ୍ନ ପ୍ରାକୃତିକ ସମ୍ପଦ ବିଷୟରେ ପଢିବା। ସେଥିମଧ୍ୟରୁ ପ୍ରଥମଟି ହେଲା ବାୟୁ। ବାୟୁ ପ୍ରାକୃତିକ ଓ ଭୌତିକ ସମ୍ପଦ ଅଟେ। ପ୍ରାକୃତିକ ଓ ଭୌତିକ ସମ୍ପଦ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଏହି ବାୟୁର ଦୁଇଟି ଉପାଦାନ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଜୀବନ ପ୍ରକ୍ରିୟା ପାଇଁ ନିତାନ୍ତ ଆବଶ୍ୟକ। ଉଦ୍ଭିଦମାନେ ଅଙ୍ଗାରକାମ୍ଳ ବ୍ୟବହାର କରି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ପିଲାମାନେ ମନେ ରଖିବ, ସାମୁଦ୍ରିକ ଜୀବ ଯେପରିକି ଶଙ୍ଖ, ଶାମୁକା ଇତ୍ୟାଦି ସମୁଦ୍ରରେ ଦ୍ରବୀଭୂତ କାର୍ବୋନେଟକୁ ବ୍ୟବହାର କରି ନିଜ ଶରୀରର ଆବରଣ ବା ଖୋଳପା ତିଆରି କରିଥାନ୍ତି। ଏବେ ଚାଲ ଆମେ ବାୟୁର ବିଭିନ୍ନ ଉପାଦାନ ଏବଂ ତାହାର ପରିମାଣ କେତେ ଅଛି ଦେଖିବା। ବାୟୁରେ ନାଇଟ୍ରୋଜେନର ପରିମାଣ 78%, କାର୍ବନ ଡାଇଅକ୍ସାଇଡର ପରିମାଣ 0.04%, ଆର୍ଗନର ପରିମାଣ 1%, ଅନ୍ୟାନ୍ୟ ଗ୍ୟାସ ରହିଛି ଆମର 1% ଏବଂ ଅକ୍ସିଜେନ, ଯାହାକୁ ଆମେ ଆମର ଶ୍ୱାସକ୍ରିୟାରେ ବ୍ୟବହାର କରିଥାଉ, ତାର ପରସେଣ୍ଟ ଅଛି 21%। ବାୟୁମଣ୍ଡଳର ଆମର ଚାରୋଟି ବିଭିନ୍ନ ସ୍ତର ଅଛି, ଚାଲ ଆମେ ଦେଖିବା। ପୃଥିବୀକୁ ଘେରି ରହିଥିବା ବାୟୁର ଆସ୍ତରଣକୁ ଆମେ ବାୟୁମଣ୍ଡଳ ବୋଲି କହିବା। ପୃଥିବୀକୁ ଘେରି ରହିଥିବା ବାୟୁର ଆସ୍ତରଣକୁ ଆମେ ବାୟୁମଣ୍ଡଳ କହିବା। ବାୟୁର ମଣ୍ଡଳର ବିଭିନ୍ନ ସ୍ତରର ଘନତ୍ୱ ଓ ପୃଥିବୀ ପୃଷ୍ଠରୁ ଦୂରତ୍ୱ ଉପରେ ଆଧାର କରି ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେପରିକି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଆୟୋନୋସ୍ଫିୟର। ତାହେଲେ ଆମେ ପ୍ରଥମେ ଟ୍ରପୋସ୍ଫିୟରଟାକୁ ଆଲୋଚନା କରିବା। ଭୂପୃଷ୍ଠରୁ 20 କିଲୋମିଟର ପର୍ଯ୍ୟନ୍ତ ଟ୍ରପୋସ୍ଫିୟର ବ୍ୟାପିଛି। ମେଘ, ବର୍ଷା, ଝଡ଼ ଏହି ସ୍ଫିୟରରେ ସୃଷ୍ଟି ହେଇଥାଏ। ଏହି ମଣ୍ଡଳରେ ଆମର ଝଡ଼, ବର୍ଷା ସୃଷ୍ଟି ହେଇଯାଇଥାଏ, ତାକୁ ମନେ ରଖିବ। ସେକେଣ୍ଡଟି ହେଲା ଷ୍ଟ୍ରାଟୋସ୍ଫିୟର। ଭୂପୃଷ୍ଠରୁ 20ରୁ 50 କିଲୋମିଟର ଯାଏଁ ଷ୍ଟ୍ରାଟୋସ୍ଫିୟର ବିସ୍ତୃତ ହୋଇଛି।
ଏଠାରେ ଓଜନ ସ୍ତର ସୃଷ୍ଟି ହେଇଥାଏ। ଓଜନ ସ୍ତର ପିଲାମାନେ କଣ? ସୂର୍ଯ୍ୟରୁ ଆସୁଥିବା ଅତିବାଇଗଣୀ ରଶ୍ମିକୁ ତାହା ଶୋଷିତ କରିଥାଏ, ଯାହାକି ଆମର ଚର୍ମ କ୍ୟାନ୍ସର ରୋଗ ସୃଷ୍ଟି କରିଥାଏ। ତୃତୀୟଟି ହେଲା ମେଜୋସ୍ଫିୟର। ମେଜୋସ୍ଫିୟର 50ରୁ 85 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ତାର ତାପମାତ୍ରା 90 ଡିଗ୍ରୀ ସେଲସିୟସ। ଚତୁର୍ଥ ସ୍ତରଟି ହେଲା ଥର୍ମୋସ୍ଫିୟର। ଭୂପୃଷ୍ଠରୁ 85ରୁ 450 କିଲୋମିଟର ପର୍ଯ୍ୟନ୍ତ ଏହା ବିସ୍ତୃତ। ଉପରିଭାଗରେ ତାପମାତ୍ରା 1200 ଡିଗ୍ରୀ ସେଲସିୟସ ହେଇଥିବାରୁ ଏଠାର ତାପମାତ୍ରା ବହୁତ ବେଶୀ ହୋଇଥାଏ। ଗ୍ୟାସୀୟ ଅଣୁଗୁଡ଼ିକ ଏଠାରେ ଚାର୍ଜିତ ଅବସ୍ଥାରେ ବା ଆୟନ ଅବସ୍ଥାରେ ରହିଥାନ୍ତି। ତେଣୁ ଆମେ ଏହି ସ୍ତରକୁ ଆହୁରି କହିପାରିବା କଣ? ଆୟନୋସ୍ଫିୟର। ଆୟନୋସ୍ଫିୟର ମଧ୍ୟ ଆମେ ଏହାକୁ କହିପାରିବା। ମନେ ରଖିବ, ଥର୍ମୋସ୍ଫିୟରର ଅନ୍ୟ ନାମ ହେଲା ଆୟନୋସ୍ଫିୟର। ପଞ୍ଚମ ସ୍ତରଟି ହେଲା ଏକ୍ସୋସ୍ଫିୟର, ଯାହାକି ଭୂପୃଷ୍ଠର 450 କିଲୋମିଟର ଉପରକୁ ଏକ୍ସୋସ୍ଫିୟର ବିସ୍ତୃତ। ତାପରେ ପିଲାମାନେ, ଆମେ ଦ୍ୱିତୀୟ ସମ୍ପଦ ବିଷୟରେ ପଢିବା, ଯାହା ହଉଛି ଜଳ। ଭୂପୃଷ୍ଠରେ ଯେତେବେଳେ ସୂର୍ଯ୍ୟାଲୋକ ପଡେ, କିଛି ପରିମାଣରେ ଜଳ ବାୟୁମଣ୍ଡଳକୁ ଚାଲି ଯାଇଥାଏ। ସେହିପରି ଜଳଭାଗରେ ସୂର୍ଯ୍ୟ କିରଣ ପଡ଼ିଲେ କିଛି ପରିମାଣରେ ଜଳ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳକୁ ଚାଲି ଯାଇଥାଏ ଏବଂ ଉଦ୍ଭିଦ ମାନଙ୍କରେ ଉତ୍ସ୍ୱେଦନ ପ୍ରକ୍ରିୟା ଦ୍ୱାରା ଜଳ ବାୟୁମଣ୍ଡଳକୁ ଯାଇଥାଏ ଏବଂ ଆର୍ଦ୍ରତା ୟାର ବଢାଇଥାଏ। ତାପରେ ବାଷ୍ପୀଭୂତ ହୋଇ ଉପରକୁ ଗଲେ କ୍ରମଶଃ ତାର ଘନତ୍ୱ ବଢିଥାଏ ଏବଂ ତାହା ବର୍ଷା ଆକାରରେ ଭୂପୃଷ୍ଠରେ ପଡିଥାଏ। ବେଳେ ବେଳେ ଜଳକଣା ଗୁଡ଼ିକ ବହୁତ ଉପରକୁ ଉଠି ଥଣ୍ଡା ହୋଇ ତାହା ବରଫ ଆକାରରେ ବା କୁଆପଥର ଆକାରରେ ଭୂପୃଷ୍ଠରେ ପଡିଥାଏ। ଆମ ଦେଶର ଅଧିକାଂଶ ଅଞ୍ଚଳର ବୃଷ୍ଟିପାତ ମୌସୁମୀ ବାୟୁ ଉପରେ ନିର୍ଭର କରିଥାଏ। ଜୁନ ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଦିଗରୁ ଆସି ସମଗ୍ର ମଧ୍ୟ ଉତ୍ତର ଓ ଉତ୍ତର ପୂର୍ବ ଭାରତରେ ବୃଷ୍ଟି କରୁଥିଲା ବେଳେ ଫେରନ୍ତା ଉତ୍ତର ପୂର୍ବ ମୌସୁମୀ ବାୟୁ ପଶ୍ଚିମ ଓ ଦକ୍ଷିଣ ଭାରତରେ ଅକ୍ଟୋବର ଠାରୁ ଡିସେମ୍ବର ମାସ ମଧ୍ୟରେ ବର୍ଷା କରିଥାଏ। ଏହା ବ୍ୟତୀତ ବର୍ଷର ବିଭିନ୍ନ ସମୟରେ ଆରବ ସାଗର ଓ ବଙ୍ଗୋପସାଗରରେ ଲଘୁଚାପ ଓ ଅବପାତ ହେବା ଫଳରେ ଉପକୂଳବର୍ତ୍ତୀ ଭାରତରେ ବର୍ଷା ହେଇଥାଏ। ତେବେ ଦେଖ, ଉତ୍ତର ପୂର୍ବ ଅଞ୍ଚଳରେ ଭଲ ବର୍ଷା ହେଉଥିବାରୁ ଏଠାରେ ଘଞ୍ଚ ଅରଣ୍ୟ ଦେଖାଯାଇଥାଏ। ତମେ ମାନେ ଚିତ୍ରରେ ଦେଖିପାରୁଥିବ ପିଲାମାନେ, ଏହା ଆମର ଉତ୍ତର ପୂର୍ବ ଭାରତର ଚିତ୍ର। ତାପରେ ଆମ ଦେଶର ସବୁଠାରୁ ଅଧିକ ଜୈବ ବିବିଧତା ଏହି ଅଞ୍ଚଳରେ, ଏହି ଘଞ୍ଚ ଅରଣ୍ୟ ଜଙ୍ଗଲରେ ହିଁ ଦେଖାଯାଏ। ତାପରେ ଉତ୍ତର ପଶ୍ଚିମ ଅଞ୍ଚଳରେ ବର୍ଷା ବହୁତ କମ ହେଇଥାଏ। ବୃଷ୍ଟିହୀନତା ଯୋଗୁଁ ଥର ମରୁଭୂମି ଦୃଷ୍ଟିଗୋଚର ହେଇଥାଏ। ଦେଖ ପିଲାମାନେ, ଏହା ହେଲା ଆମର ଉତ୍ତର ପଶ୍ଚିମ ଅଞ୍ଚଳ, ଯୋଉଠିକି ଥର ମରୁଭୂମି ଦେଖାଯାଇଥାଏ। ଦେଖ ପିଲାମାନେ, ଡିଷ୍ଟ୍ରିବ୍ୟୁସନ ଅଫ ୱାଟର। ଆମେ ମୁଖ୍ୟତଃ ଜଳ ସ୍ୱାଦ ଅନୁସାରେ ତାକୁ ଦୁଇ ପ୍ରକାର ବିଭେଦ କରିପାରିବା, ଯେପରିକି ଲୁଣିଆ ଜଳ ଏବଂ ମଧୁର ଜଳ। ଲୁଣିଆ ଜଳ 92.5% ରହିଛି, ଫ୍ରେଶ ୱାଟର ବା ମଧୁର ଜଳ 2.5% ରହିଛି ଏବଂ ବାକିତକ ଜଳ ବରଫ ଆକାରରେ ଗଚ୍ଛିତ ହୋଇ ରହିଛି। ନଦୀ, ନାଳ, ହ୍ରଦ, ଝରଣା ଆକାରରେ, ଝରଣାରେ ବହୁ ପରିମାଣରେ ଜଳ ଗଚ୍ଛିତ ହୋଇ ରହିଛି। ଲୁଣି ଜଳକୁ ଆମେ ବ୍ୟବହାର କରିପାରୁନାହିଁ, କାହିଁକି ନା ଆମର ଜୈବିକ କ୍ରିୟାରେ ତାହା ପ୍ରଭାବିତ କରିଥାଏ। ଜୈବିକ କ୍ରିୟାକୁ ଆମର ବହୁ ମାତ୍ରାରେ ପ୍ରଭାବିତ କରିଥାଏ। କିନ୍ତୁ ସାମୁଦ୍ରିକ ପ୍ରାଣୀମାନେ ତାଙ୍କ ଶରୀର ସେହିପରି ଭାବରେ ଉପଜିତ ହୋଇଥିବାରୁ ସେମାନଙ୍କର ଜୈବିକ କ୍ରିୟା ସେମାନେ ସୁଚାରୁ ରୂପେ ପାଳନ କରିପାରିଥାନ୍ତି। ହେଲେ ଜଳ ପର୍ବତ ଶିଖର, ବରଫ ଆକାରରେ ମେରୁ ଅଞ୍ଚଳରେ ମଧ୍ୟ ଗଚ୍ଛିତ ଅଛି। ହ୍ରଦ, ନଦୀ, ସାଗର, ସମୁଦ୍ର, ଜଳଭଣ୍ଡାର, ପୋଖରୀ, କୂଅ ଇତ୍ୟାଦିରେ ମଧ୍ୟ ଜଳ ଗଚ୍ଛିତ ହୋଇ ରହିଥାଏ ଏବଂ ଭୂଗର୍ଭରେ ମଧ୍ୟ ଜଳ ସଞ୍ଚିତ ହୋଇ ରହିଥାଏ। ତାପରେ ଆମେ ଡିସ୍କସନ କରିବା ଜଳର ବ୍ୟବହାର। ଜଳକୁ ଆମେ କେଉଁ କେଉଁ କାର୍ଯ୍ୟରେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ? କଳକାରଖାନାରେ ଆମେ ଜଳକୁ ବ୍ୟବହାର କରିଥାଉ। ତାପରେ ବିଭିନ୍ନ ଚାଷ କାର୍ଯ୍ୟରେ ଜଳର ବ୍ୟବହାର ହେଇଥାଏ। ଜଳ ପରିବହନ କ୍ଷେତ୍ରରେ ସାହାଯ୍ୟ କରେ। ରୋଷେଇ, ଗାଧେଇବା, ଲୁଗା ସଫା କରିବା, ଘର ଦ୍ୱାର ସଫା କରିବାରେ ବ୍ୟବହାର କରାଯାଏ। କୋଷରେ ଦ୍ରାବକ ହିସାବରେ ସାଇଟୋପ୍ଲାଜମରେ ପ୍ରାୟ 70ରୁ 90% ଆମର ଜଳ ରହିଥାଏ। 70ରୁ 90% ସାଇଟୋପ୍ଲାଜମରେ ଆମ ଜୀବକୋଷରେ ଜଳ ରହିଥାଏ। ଜଳ ତାପରେ ପ୍ରାଣୀ ଗୁଡ଼ିକର ବାସସ୍ଥାନ, ବିଭିନ୍ନ ପ୍ରାଣୀ, ଜଳଚର ପ୍ରାଣୀ ଜଳରେ ବାସ କରିଥାନ୍ତି। କୋଠାଘର ନିର୍ମାଣରେ ମଧ୍ୟ ଜଳକୁ ଆମେ ବ୍ୟବହାର କରିଥାଉ। ଜଳକୁ ଆମେ ବ୍ୟବହାର କରିଥାଉ। ତାପରେ ଆମେ ଡିସ୍କସନ କରିବା ମୃତ୍ତିକା। ଆମର ତୃତୀୟ ବହୁମୂଲ୍ୟ ସମ୍ପଦ ହେଲା ମୃତ୍ତିକା।
ଲକ୍ଷ ଲକ୍ଷ ବର୍ଷ ଧରି ବିଭିନ୍ନ କାରକ ମୂଳ ପ୍ରସ୍ତରର କ୍ଷୟ କରି ସୃଷ୍ଟି କରିଥିବା ଛୋଟ ବଡ଼ ପଥର କଣା ଓ ଜୈବ ପଦାର୍ଥ ମିଶି ମୃତ୍ତିକାର ସୃଷ୍ଟି ହୋଇଛି। ଜୈବିକ ଓ ଅଜୈବିକ ପଦାର୍ଥ ଗୁଡ଼ିକର ମିଶ୍ରଣ ଅଟେ ଆମର ଏହି ମୃତ୍ତିକା। ପଥରର କ୍ଷୟପ୍ରାପ୍ତି ମୁଖ୍ୟତଃ ତିନୋଟି ପ୍ରକ୍ରିୟାରେ ହୋଇଥାଏ। ସେଗୁଡ଼ିକ କଣ? ଭୌତିକ, ରାସାୟନିକ ଏବଂ ଜୈବିକ ପ୍ରକ୍ରିୟା। ଏବେ ଆମେ ସେଗୁଡ଼ିକୁ ଗୋଟେ ପରେ ଗୋଟେ ଆଲୋଚନା କରିବା। ପ୍ରଥମଟି ହେଲା ଭୌତିକ ପ୍ରକ୍ରିୟା। ଭୌତିକ ପ୍ରକ୍ରିୟାରେ କଣ ହେଇଥାଏ? ବଡ ବଡ ପଥର ଦିନବେଳା ସୂର୍ଯ୍ୟ କିରଣ ପାଇ ତାହା ପ୍ରସାରିତ ହୋଇଥାଏ ଏବଂ ତାର ଆୟତନରେ ବୃଦ୍ଧି ପାଇଥାଏ। ତାପରେ ରାତିରେ ତାହା ସଂକୁଚିତ ହୋଇଥାଏ ଏବଂ ତାର ଆକାର କମି ଯାଇଥାଏ। ତେଣୁ ଏହି ପଥର ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇ ଛୋଟ ଛୋଟ ପଥର ଖଣ୍ଡରେ ପରିଣତ ହୋଇଥାଏ। ତାପରେ ଏହି ଛୋଟ ଛୋଟ ପଥର ଖଣ୍ଡ ଗୁଡ଼ିକ ମଧ୍ୟରେ ଥିବା ଖଣିଜ ପଦାର୍ଥ ଜଳ ଶୋଷଣ କରିଥାନ୍ତି। ଜଳ ଶୋଷଣ କରିବା ମାତ୍ରେ ସେମାନେ ଛୋଟ ପଥର ଖଣ୍ଡ ଆହୁରି ଛୋଟ ଖଣ୍ଡରେ ପରିଣତ ହେଇଥାଏ, ଯାହାକି ବାଲୁକା ଓ ମୃତ୍ତିକା କଣାରେ ପରିଣତ ହେଇଥାଏ। ତାପରେ ତାହା ଜଳସ୍ରୋତ ଦ୍ୱାରା ଭାସିଯାଇ ବିଭିନ୍ନ ସମତଳ ଅଞ୍ଚଳରେ ଜମା ହୋଇ ମୃତ୍ତିକା ସୃଷ୍ଟି ହୋଇଥାଏ। ତାପରେ ହେଲା ରାସାୟନିକ ପ୍ରକ୍ରିୟା। ରାସାୟନିକ ପ୍ରକ୍ରିୟାରେ ଲାଇକେନ୍ ଜାତୀୟ ଉଦ୍ଭିଦ ପଥର ଉପରେ ବଞ୍ଚି ରହନ୍ତି ଏବଂ ଲାଇକେନିକ ଏସିଡ, ପିଲାମାନେ ଏଇଟାକୁ ମନେ ରଖିବ, ଲାଇକେନିକ ଏସିଡ ନାମକ ଏକ ଜୈବ ରାସାୟନିକ ଅମ୍ଳ ନିର୍ଗତ କରି ପଥରକୁ ଗୁଣ୍ଡ କରି ପାଉଡରରେ ପରିଣତ କରିଥାନ୍ତି। ଯୋଉ ଲାଇକେନ୍ ଜାତୀୟ ଉଦ୍ଭିଦ ପଥର ଉପରେ ବଞ୍ଚି ରହନ୍ତି, ସେମାନେ ତାଙ୍କର ଜୈବିକ ପ୍ରକ୍ରିୟା କରିଥାନ୍ତି ଏବଂ ଲାଇକେନିକ ଏସିଡ ନାମକ ଗୋଟେ ଜୈବ ରାସାୟନିକ ଅମ୍ଳ ନିର୍ଗତ କରନ୍ତି ଏବଂ ତାହା ପଥରକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିଥାଏ। ତୃତୀୟ ହେଲା ଜୈବିକ ପ୍ରକ୍ରିୟା। ଜୈବିକ ପ୍ରକ୍ରିୟାରେ କଣ ହୁଏ? ବଡ ବଡ ପଥର, ବଡ ବଡ ଗଛ ଗୁଡିକରେ ଚେର ବଡ ବଡ ପଥର ଭିତରକୁ ଯାଇ ପଥରରେ ଫାଟ ସୃଷ୍ଟି କରିଥାନ୍ତି ଏବଂ ସେହି ଫାଟ ଧୀରେ ଧୀରେ ଛୋଟ ବଡ ମୃତ୍ତିକା ଖଣ୍ଡରେ ପରିଣତ ହୁଏ ଏବଂ ଲାଷ୍ଟରେ ବାଲୁକା ମୃତ୍ତିକା କଣାରେ ପରିଣତ ହୁଏ, ମୃତ୍ତିକାରେ ପରିଣତ ହେଇଥାଏ। ମୃତ୍ତିକାରେ ଥିବା ଖଣିଜ ପଦାର୍ଥ ଓ ହ୍ୟୁମସର ମାତ୍ରା ସେହି ମୃତ୍ତିକାର ବିବିଧତା ନିରୂପଣ କରିବା ସଙ୍ଗେ ସଙ୍ଗେ ତାହା କେଉଁ ପ୍ରକାରର ଉଦ୍ଭିଦ ବା ଚାଷ ପାଇଁ ଉପଯୋଗୀ ତାହା ନିର୍ଣ୍ଣୟ କରିଥାଏ। ହ୍ୟୁମସ ଏବଂ ଜୈବିକ ପଦାର୍ଥ ଯେଉଁ ମୃତ୍ତିକାରେ ଯେତେ ପରିମାଣରେ ଥାଏ, ସେହି ମୃତ୍ତିକା ସେତେ ପରିମାଣରେ ଉର୍ବର ହେଇଥାଏ। ବିଭିନ୍ନ ମୃତ୍ତିକାରେ ଭିନ୍ନ ଭିନ୍ନ ପରିମାଣରେ ଜୈବିକ ପଦାର୍ଥ ହ୍ୟୁମସ ରହିଥାଏ। ବିଭିନ୍ନ ମୃତ୍ତିକାରେ ଭିନ୍ନ ଭିନ୍ନ ପରିମାଣର ଜୈବିକ ପଦାର୍ଥ ବା ହ୍ୟୁମସ ରହିଥାଏ। ମୃତ୍ତିକାର ଉପର ସ୍ତରଟି ସାଧାରଣତଃ ସବୁଠାରୁ ଉର୍ବର ହୋଇଥାଏ। ଯେହେତୁ ମୃତ୍ତିକାର ଉପର ସ୍ତରରେ ହ୍ୟୁମସର ପରିମାଣ ବେଶୀ, ଗଛରୁ ପଡିଥିବା ପତ୍ର ପଚି ସଢି ସେଥିରେ ଜୈବିକ ପଦାର୍ଥର ଅଂଶ ବେଶୀ, ତେଣୁ ତାହା ସବୁଠାରୁ ଉର୍ବର ହୋଇଥାଏ। ଏହା ଚାଷ କାର୍ଯ୍ୟ ପାଇଁ ଉତ୍ତମ ଏବଂ ଏହି ମୃତ୍ତିକାକୁ ଆମେ ଉପର ସ୍ତରର ମୃତ୍ତିକାକୁ ପୃଷ୍ଠ ମୃତ୍ତିକା କହିଥାଉ। ମୃତ୍ତିକାର ଦେଖ ବିଭିନ୍ନ ସ୍ତର ଅଛି। ଉପର ସ୍ତରକୁ ଆମେ ପୃଷ୍ଠ ମୃତ୍ତିକା, ଉପର ସ୍ତରକୁ ଆମେ କହିବା ପୃଷ୍ଠ ମୃତ୍ତିକା, ଦ୍ୱିତୀୟ ସ୍ତରକୁ କହିବା ଉପମୃତ୍ତିକା, ତା ତଳେ ଥିବା ସ୍ତରକୁ କହିବା ଅନ୍ତମୃତ୍ତିକା ଏବଂ ତା ତଳେ ଥିବା ସ୍ତରକୁ ଆମେ କହିବା ପ୍ରସ୍ତର ସ୍ତର। ଏହିପରି ଭାବରେ ଆମର ଚାରୋଟି ସ୍ତର ଅଛି ମୃତ୍ତିକାର। ଉପର ସ୍ତରଟି ପିଲାମାନେ ମନେ ରଖିବ, ତାହାକୁ ପୃଷ୍ଠ ମୃତ୍ତିକା କୁହାଯାଏ ଏବଂ ଏଥିରେ ହ୍ୟୁମସ ଏବଂ ଜୈବିକ ମାତ୍ରା ସବୁଠାରୁ ବେଶୀ ପରିମାଣରେ ଥାଏ। ତାପରେ ଦେଖ ମୃତ୍ତିକାର ବିଭକ୍ତିକରଣ। ମୃତ୍ତିକା ବିଷୟରେ ତ ଆମେ ଜାଣିଲେ କେଉଁ ସ୍ତରର ମୃତ୍ତିକା ଉର୍ବର। ହେଲେ ଏବେ ଆମେ ପଢିବା ମୃତ୍ତିକାର ବିଭକ୍ତିକରଣ, କେତେ ପ୍ରକାର ମୃତ୍ତିକା ଅଛି। ପ୍ରଥମଟି ହେଲା କୃଷ୍ଣ ମୃତ୍ତିକା। ପ୍ରଥମଟି ହେଲା କୃଷ୍ଣ ମୃତ୍ତିକା। ଏହା ଅଠାଳିଆ, ଜଳଧାରଣା କ୍ଷମତା ଅଧିକ। ଜଳଧାରଣ କ୍ଷମତା ଅଧିକ ମାନେ ତାହା ଜଳକୁ ବେଶୀ ପରିମାଣରେ ଧରି ରଖେ ଏବଂ ଏହାର ରଙ୍ଗ କଳା। ଏହାର ରଙ୍ଗ କଳା ହେଇଥିବାରୁ ଆମେ ତାକୁ କୃଷ୍ଣ ମୃତ୍ତିକା କହିଥାଉ। ଦ୍ୱିତୀୟଟି ହେଲା ଲୋହିତ ମୃତ୍ତିକା। ଲୋହିତ ମୃତ୍ତିକା ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳାରୁ ସୃଷ୍ଟି, ତେଣୁ ତାର ନାମ ହେଇଛି ଲୋହିତ ମୃତ୍ତିକା। ଏହାର ରଙ୍ଗ ଦେଖିବାକୁ ଲାଲ। ଲୋହିତ ମୃତ୍ତିକା ମାନେ ତମେ ଜାଣିଯିବ ତାର ରଙ୍ଗ ଲାଲ ବୋଲି ତାର ନାମ ଏହିପରି ଭାବରେ ହୋଇଛି। ତୃତୀୟଟି ହେଲା ପଟୁ ମାଟି। ଏହା ଖୁବ ଉର୍ବର, ଜଳଧାରଣ କ୍ଷମତା ଅଧିକ। ପିଲାମାନେ ମନେ ରଖିବ, ସବୁ ପ୍ରକାର ମୃତ୍ତିକା ଠାରୁ ପଟୁ ମାଟି ସବୁଠାରୁ ବେଶୀ ଉର୍ବର ଏବଂ ତାର ଜଳଧାରଣ କ୍ଷମତା ବହୁତ ଅଧିକ, ମାନେ ସେ ବହୁ ପରିମାଣରେ ଜଳକୁ ଧରି ରଖିପାରେ। ଚତୁର୍ଥଟି ହେଲା ପାହାଡିଆ ମାଟି। ପାହାଡିଆ ମାଟି ପାହାଡ଼ିଆ ମାଟି ମାନେ ତମେ ଜାଣିପାରୁଥିବ ତାହା କୋଉ ଅଞ୍ଚଳରେ ଦେଖାଯାଉଥିବ? ପାହାଡ଼ିଆ ଅଞ୍ଚଳରେ। ପାହାଡ଼ିଆ ଅଞ୍ଚଳର ଅଞ୍ଚଳ ପଥର ସନ୍ଧିରେ ଏହା ଦେଖାଯାଏ। ଡାଳ ପତ୍ର ସଢି ଉର୍ବରତା ବଢାଇଥାଏ। ପାହାଡ଼ିଆ ଅଞ୍ଚଳରେ ଯେହେତୁ ଥାଏ, ସେଠାକାର ଉଦ୍ଭିଦର ଜୀବାଂଶ ପଡି, ମାନେ ତାର ପତ୍ର ପଡି, ଡାଳ ପତ୍ର ପଡି ସଢି ତାର ଉର୍ବରତା ବଢେଇଥାଏ। ପଞ୍ଚମ ମୃତ୍ତିକାଟି ହଉଛି ମରୁ ମୃତ୍ତିକା। ମରୁ ମୃତ୍ତିକା ମାନେ ତମେ ଜାଣିପାରୁଥିବ ମରୁଭୂମିରୁ ଆସିଛି ମରୁ। ମରୁ ମୃତ୍ତିକା ବାଲି ଦ୍ଵାରା ଗଠିତ। ମରୁ ମୃତ୍ତିକା ମନେ ରଖିବ, ଏହା ବାଲି ଦ୍ଵାରା ଗଠିତ ହେଇଥାଏ, ମରୁ ଅଞ୍ଚଳରେ ଦେଖାଯାଏ। ମରୁ ମୃତ୍ତିକା ମୁଖ୍ୟତଃ କୋଉଠି ଦେଖାଯାଏ? ମରୁ ଅଞ୍ଚଳରେ ଦେଖାଯାଇଥାଏ। ତାପରେ ହେଲା ପିଲାମାନେ ମାଙ୍କଡା ମାଟି। ମାଙ୍କଡା ମାଟି ସବୁଠାରୁ ଅନୁର୍ବର ମୃତ୍ତିକା। ପଥର ସହ କାଦୁଅ ମିଶି ସୃଷ୍ଟି ହେଇଥାଏ। ପଥର ଏବଂ କାଦୁଅ ମିଶି ମାଙ୍କଡା ମାଟି ସୃଷ୍ଟି ହେଇଥାଏ। ଜୈବ ପଦାର୍ଥ ମାତ୍ରା ବହୁତ କମ, ବହୁତ କମ ପରିମାଣରେ। ଜୈବ ପଦାର୍ଥ ମାନେ ମୁଁ କଣ କହିଥିଲି? ହ୍ୟୁମସ୍ ଏବଂ ଜୈବିକ ପଦାର୍ଥ, ଯାହାକି ଏ ଉଦ୍ଭିଦର ପତ୍ର ପଡି ପଚି ସଢି ଜୈବ ପଦାର୍ଥ ହୋଇଥାଏ। ଏଇ ମୃତ୍ତିକାରେ ତାହା ସବୁଠାରୁ କମ ପରିମାଣରେ ରହିଥାଏ। ଜୈବ ପଦାର୍ଥ ମାତ୍ରା କମ ଏବଂ ଅନୁର୍ବର। ଏହାର ରଙ୍ଗ ମଧ୍ୟ ଲାଲ। ମନେ ରଖିବ ପିଲାମାନେ, ମାଙ୍କଡା ମାଟିର ରଙ୍ଗ ଲାଲ ଏବଂ ଲୋହିତ ମୃତ୍ତିକାର ମଧ୍ୟ ରଙ୍ଗ ଲାଲ ହେଇଥାଏ। ଏବେ ପିଲାମାନେ, ଆମେ ବିଭିନ୍ନ ପ୍ରାକୃତିକ ସମ୍ପଦ ବିଷୟରେ ପଢିଲେ, ଜଳ, ବାୟୁ ଏବଂ ମୃତ୍ତିକା। ଏବେ ଆମେ ତା ମଧ୍ୟରୁ କେତେକ କ୍ୱେଶ୍ଚେନ୍ସ ଡିସ୍କସନ କରିବା। ତେବେ ତମେ ଏଥିରେ ସବୁ ଆକ୍ଟିଭଲି ପାର୍ଟିସିପେଟ କରିବ। ପ୍ରଥମ କ୍ୱେଶ୍ଚନଟି ହେଉଛି, ଯେଉଁ ପ୍ରାକୃତିକ ସମ୍ପଦର ପୁନଃଭରଣ ହୋଇଥାଏ ତାହାକୁ କଣ କୁହାଯାଏ? ପ୍ରଥମରେ ଆମେ ପଢିଥିଲେ ପ୍ରାକୃତିକ ସମ୍ପଦ, ତାକୁ ବିଭକ୍ତିକରଣ କରିଥିଲେ। ତ ସେଇଥିରୁ ତମେ ଆନ୍ସର ଦିଅ, ଯେଉଁ ପ୍ରାକୃତିକ ସମ୍ପଦର ପୁନଃଭରଣ ହୋଇଥାଏ ଆମେ ତାକୁ କଣ କହିବା? ଛତାସର୍ଗୀ ହାଇସ୍କୁଲ।
ନବୀକରଣ ଯୋଗ୍ୟ, ନବୀକରଣ ଯୋଗ୍ୟ ସମ୍ପଦ।
Very good.
Thank you ma'am.
Very good, very good. ବସିଯାଅ। ତାହେଲେ ଆମେ ଜାଣିଲେ ପ୍ରାକୃତିକ ସମ୍ପଦର ଯଦି ପୁନଃଭରଣ ହେଇପାରିବ, ଆମେ ତାକୁ ନୂଆ ଭାବରେ ସୃଷ୍ଟି କରିପାରିବା, ତାହେଲେ ତାକୁ ଆମେ କଣ କହିବା? ନବୀକରଣ ଯୋଗ୍ୟ ସମ୍ପଦ। ସେକେଣ୍ଡ କ୍ୱେଶ୍ଚନ, ଉଦ୍ଭିଦର ବାୟବୀୟ ଅଂଶରୁ ଜଳ ବାଷ୍ପ ହେବା ପ୍ରକ୍ରିୟାକୁ କଣ କୁହାଯାଏ? କଣ କୁହାଯାଏ? ଜଳ ଭାଗରୁ ବାଷ୍ପ ହୋଇଥାଏ, ସ୍ଥଳ ଭାଗରୁ ବାଷ୍ପ ହୋଇଥାଏ ଜଳ ସୂର୍ଯ୍ୟ କିରଣ ପଡ଼ିଲେ, ଏବଂ ଉଦ୍ଭିଦରେ ମଧ୍ୟ ଯୋଉ ବଳକା ଜଳ ରହିଯାଇଥାଏ ତାର ବାୟବୀୟ ଅଂଶରୁ ବାଷ୍ପ ହୋଇଥାଏ। କିନ୍ତୁ ସେ ପ୍ରକ୍ରିୟାକୁ ଆମେ କଣ କହିବା? ସେ ପ୍ରକ୍ରିୟାକୁ ଆମେ କଣ କହିବା? ଜାଗୃତି ହାଇସ୍କୁଲ କହିପାରିବ କି? ବାୟବୀୟ ଅଂଶରୁ ଜଳ ବାଷ୍ପ ହେବା ପ୍ରକ୍ରିୟାକୁ କଣ କୁହାଯାଏ?
ବାଷ୍ପୀଭବନ। ବାଷ୍ପୀଭବନ।
ନାଇଁ, ରଙ୍ଗ ଆନ୍ସର, ରଙ୍ଗ ଆନ୍ସର। ବାଷ୍ପୀଭବନ ହବନି, ଟିକେ ଭାବିକି ଉତ୍ତର ଦିଅ। ଏବେ ଆମେ ପଢିଥିଲେ ଉଦ୍ଭିଦର ବାୟବୀୟ ଅଂଶରୁ ଜଳ ବାଷ୍ପ ହେବା ପ୍ରକ୍ରିୟାକୁ କଣ କୁହାଯାଏ? ଛତାସର୍ଗୀ ହାଇସ୍କୁଲ। ଉଦ୍ଭିଦର ବାୟବୀୟ ଅଂଶରୁ ଜଳ ବାଷ୍ପ ହେବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଛତାସର୍ଗୀ ହାଇସ୍କୁଲ, ଉତ୍ତର ଦିଅ। ମାଇକ୍ ଅନ୍ କର, ଉତ୍ତର ଦିଅ।
ଉତ୍ସ୍ୱେଦନ ପ୍ରକ୍ରିୟା କୁହାଯାଏ।
କପଣ୍ଡା ହାଇସ୍କୁଲ।
ଉତ୍ସ୍ୱେଦନ ପ୍ରକ୍ରିୟା।
Very good. ଉଦ୍ଭିଦର ବାୟବୀୟ ଅଂଶରୁ, ଭେରି ଗୁଡ, ଭେରି ଗୁଡ, ବସି ପଡ। ଉଦ୍ଭିଦର ବାୟବୀୟ ଅଂଶରୁ ଜଳ ବାଷ୍ପ ହେବା ପ୍ରକ୍ରିୟାକୁ ଉତ୍ସ୍ୱେଦନ ପ୍ରକ୍ରିୟା କୁହାଯାଏ। ତୃତୀୟ ପ୍ରଶ୍ନଟି ହେଲା, ଥର୍ମୋସ୍ଫିୟରର ଅନ୍ୟ ନାମ କଣ? ବାୟୁମଣ୍ଡଳରେ ଆମର ପାଞ୍ଚଟି ସ୍ତର ଅଛି, ଆମେ ପଢିଥିଲେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର। ନେକ୍ସଟ କଣ ଥର୍ମୋସ୍ଫିୟରର ଅନ୍ୟ ନାମ?
ଆୟନୋସ୍ଫିୟର।
ଥର୍ମୋସ୍ଫିୟର ଅନ୍ୟ ନାମ?
ଆୟନୋସ୍ଫିୟର।
Very good.
Ionosphere, ionosphere.
Ionosphere. Thermosphere. ଆଚ୍ଛା, କହିପାରିବ କି ଥର୍ମୋସ୍ଫିୟରର ଅନ୍ୟ ନାମ ଆୟନୋସ୍ଫିୟର କଣ ପାଇଁ ରଖାହେଇଛି? କପଣ୍ଡା ହାଇସ୍କୁଲ।
ଏହା ଚାର୍ଜ ଯୁକ୍ତ ଓ ଆୟନ ଅବସ୍ଥାରେ ଥାନ୍ତି, ସେଥିପାଇଁ।
Very very good. ଗ୍ୟାସୀୟ ଅଣୁ ଗୁଡ଼ିକ ଚାର୍ଜିତ ଅବସ୍ଥା ଏବଂ ଆୟନ ଅବସ୍ଥାରେ ରହିଥାନ୍ତି, ତେଣୁ ଆମେ ତାକୁ କହିବା ଆୟନୋସ୍ଫିୟର। Very good, very good. ବସ।
ବାୟୁମଣ୍ଡଳର ଡ୍ୟାସ୍ ସ୍ତରରେ ମେଘ, ବର୍ଷା, ଝଡ଼ ସୃଷ୍ଟି ହେଇଥାଏ। ବାୟୁମଣ୍ଡଳର କେଉଁ ସ୍ତରରେ ମେଘ, ବର୍ଷା, ଝଡ଼ ସୃଷ୍ଟି ହୋଇଥାଏ? ମଙ୍ଗସପୁର ହାଇସ୍କୁଲ। ଆମେ ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ପଢିଲେ ପିଲାମାନେ, ମନେ ପକାଅ, କେଉଁ ସ୍ତରରେ ମେଘ, ବର୍ଷା, ଝଡ଼ ସୃଷ୍ଟି ହୋଇଥାଏ?
ସ୍ପିୟର। ଟ୍ରୋପୋସ୍ଫିୟର।
କଣ?
ଟ୍ରୋପୋସ୍ଫିୟର।
Very very good, very good. ବସିଯାଅ, ବସିଯାଅ, ବସିଯାଅ। ଠିକ ଉତ୍ତର। ବାୟୁମଣ୍ଡଳର ଟ୍ରୋପୋସ୍ଫିୟର ସ୍ତରରେ ମେଘ, ବର୍ଷା, ଝଡ଼ ସୃଷ୍ଟି ହୋଇଥାଏ। ଆଚ୍ଛା, ପୃଥିବୀ ପୃଷ୍ଠର ଜୀବମାନଙ୍କୁ ୟୁଭି ରଶ୍ମିରୁ ଡ୍ୟାସ୍ ସ୍ତର ରକ୍ଷା କରେ। କେଉଁ ସ୍ତରଟି ରକ୍ଷା କରେ? ସୂର୍ଯ୍ୟରୁ ଆସୁଥିବା ଅତିବାଇଗଣୀ ରଶ୍ମିରୁ ଆମକୁ କେଉଁ ସ୍ତର ରକ୍ଷା କରେ? ୟୁଭି ରଶ୍ମି ପ୍ରଭାବରେ ଆମର ଚର୍ମ କର୍କଟ ରୋଗ ହୋଇଥାଏ ପିଲାମାନେ, ମୁଁ କହିଥିଲି, ଏବେ ମନେ ପକାଅ, କେଉଁ ସ୍ତର ରକ୍ଷା କରେ ଆମକୁ?
ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର।
ଷ୍ଟ୍ରାଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ଆଚ୍ଛା, ଭେରି ଗୁଡ, ବସ। ଓ ଷ୍ଟ୍ରାଟୋସ୍ଫିୟର ର ଆଉ ଗୋଟିଏ ସ୍ତର ଅଛି, ଓଜୋନ ସ୍ତର। ହେଲା, ୟୁଭି ରଶ୍ମିରୁ ଓଜୋନ ସ୍ତର ଆମକୁ ରକ୍ଷା କରିଥାଏ। 6 ନମ୍ବର କ୍ୱେଶ୍ଚନ, ମରୁ ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକାକୁ ଡ୍ୟାସ୍ କୁହାଯାଏ।
ମରୁ ମୃତ୍ତିକା। ମରୁ ମୃତ୍ତିକା।
ଭେରି ଗୁଡ, ମରୁ ମୃତ୍ତିକା। ମରୁ Very good, very good, ବସ।
Teacher.
ମରୁ ଅଞ୍ଚଳରେ ମୁଁ କହିଥିଲି, ମରୁ ଅଞ୍ଚଳ ମାନେ ମରୁଭୂମି। ମରୁଭୂମିରେ ଦେଖାଯାଉଥିବା ମୃତ୍ତିକାକୁ ମରୁ ମୃତ୍ତିକା କୁହାଯାଏ, ଯାହା ମୁଖ୍ୟତଃ ବାଲି ଦ୍ଵାରା ଗଠିତ। ମରୁ ଅର୍ଥ ବାଲି ମଧ୍ୟ, ବାଲି ଦ୍ଵାରା ଗଠିତ। କ୍ୱେଶ୍ଚନ ନମ୍ବର 7, ଶଙ୍ଖ, ଶାମୁକା ଜଳରେ ଦ୍ରବୀଭୂତ କାର୍ବୋନେଟକୁ ବ୍ୟବହାର କରି ନିଜ ଶରୀରର ଡ୍ୟାସ୍ ତିଆରି କରିଥାନ୍ତି। ଶଙ୍ଖ, ଶାମୁକା ଜଳରେ ଦ୍ରବୀଭୂତ କାର୍ବୋନେଟକୁ ବ୍ୟବହାର କରି ନିଜ ଶରୀରର ଡ୍ୟାସ୍ ତିଆରି କରିଥାନ୍ତି। କଣ ତିଆରି କରିଥାନ୍ତି ଜଳଚର ଉଦ୍ଭିଦ ମାନେ? କାର୍ବୋନେଟ, ଆବରଣ। Very good.
Thank you, teacher.
Very good. ଆବରଣ ବି କହିପାରିବା ଆମେ ତାକୁ ଆଉ କଣ କହିପାରିବା? ଖୋଳପା ବି କହିପାରିବା। ନିଜ ଶରୀରର ଖୋଳପା ତିଆରି କରିଥାନ୍ତି ବା ଆବରଣ ତିଆରି କରିଥାନ୍ତି। କ୍ୱେଶ୍ଚନ ନମ୍ବର 8, ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ବାୟୁମଣ୍ଡଳରୁ ଡ୍ୟାସ୍ ଗ୍ୟାସ ବ୍ୟବହାର କରିଥାଏ।
ଅଙ୍ଗାରକାମ୍ଳ।
ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଭେରି ଗୁଡ, ଅଙ୍ଗାରକାମ୍ଳ ବ୍ୟବହାର କରିଥାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ କଣ କରିଥାଏ? ନିଜର ଖାଦ୍ୟ ପ୍ରସ୍ତୁତି କରିଥାଏ। ହେଲା, ଏଇ ଖାଦ୍ୟ ପ୍ରସ୍ତୁତି ପାଇଁ ସେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ବ୍ୟବହାର କରିଥାଏ। ଭୂପୃଷ୍ଠର ଉପରସ୍ତର ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। କ୍ୱେଶ୍ଚନ ନମ୍ବର 9, ଭୂପୃଷ୍ଠର ଉପରସ୍ତର ମୃତ୍ତିକାକୁ ଡ୍ୟାସ୍ କୁହାଯାଏ।
ପୃଷ୍ଠ ମୃତ୍ତିକା।
ଯୋଉଥିରେ କି, ଭେରି ଗୁଡ, ପୃଷ୍ଠ ମୃତ୍ତିକା। ପୃଷ୍ଠ ମୃତ୍ତିକାରେ କଣ ଥାଏ? ବହୁ ପରିମାଣରେ କଣ ଥାଏ? ଜୈବିକ ପଦାର୍ଥ ଏବଂ ହ୍ୟୁମସ ଥାଏ। ହେଲା, ହ୍ୟୁମସ। ଭେରି ଗୁଡ, ବସ। ଡ୍ୟାସ୍ ମୃତ୍ତିକାର ରଙ୍ଗ କଳା ହୋଇଥାଏ।
କୃଷ୍ଣ।
ଏବେ ଆମେ ପଢିଥିଲେ ମୃତ୍ତିକାର ବିଭକ୍ତିକରଣ। କୃଷ୍ଣ ମୃତ୍ତିକା। କୃଷ୍ଣ ମୃତ୍ତିକାର ରଙ୍ଗ କଳା ହେଇଥାଏ। ଭେରି ଗୁଡ ପିଲାମାନେ, ବହୁତ ସୁନ୍ଦର, ବହୁତ ସୁନ୍ଦର ଉତ୍ତର ଦେଲ। ଆଚ୍ଛା ପିଲାମାନେ, ଆଜି ଆମେ ଯୋଉ ବିଷୟରେ ପଢିଲେ ବାୟୁ, ଜଳ ଏବଂ ମୃତ୍ତିକା, ତାର କେତୋଟି ତମକୁ ଗୃହ କାର୍ଯ୍ୟ ମୁଁ ସେଇ ବିଷୟରୁ ଦେଇଛି। ପ୍ରଥମ କ୍ୱେଶ୍ଚନ ହେଲା, ବାୟୁମଣ୍ଡଳର ବିଭିନ୍ନ ସ୍ତର ଗୁଡିକୁ ବର୍ଣ୍ଣନା କର। ବାୟୁମଣ୍ଡଳର ଯୋଉ ବିଭିନ୍ନ ସ୍ତର ଆମେ ପ୍ରଥମେ ଆଲୋଚନା କରିଥିଲେ, କେତୋଟି ସ୍ତର ଅଛି? ବାୟୁମଣ୍ଡଳର କେତୋଟି ସ୍ତର ଅଛି କୁହ? ଚିତ୍ର ମାଧ୍ୟମରେ ଯୋଉ ଦେଖେଇଥିଲେ ଆମେ।
ପାଞ୍ଚଟି।
ଟ୍ରପୋସ୍ଫିୟର, ପାଞ୍ଚଟି। କଣ କଣ?
ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର।
ଭେରି ଗୁଡ। ହେଲେ ବାୟୁମଣ୍ଡଳରେ ଯୋଉ ବିଭିନ୍ନ ସ୍ତର ଅଛି, ତମେ ତାକୁ ଚିତ୍ର କରିବ ଏବଂ ତା ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରିବ। ସେକେଣ୍ଡ କ୍ୱେଶ୍ଚନ, ଜୀବମଣ୍ଡଳରେ ଜଳର ଭୂମିକା ଗୁଡିକୁ ଦର୍ଶାଅ।
ଥାର୍ଡ କ୍ୱେଶ୍ଚେନ୍, ମୃତ୍ତିକାର ସୃଷ୍ଟି ଓ ବିକାଶ କିପରି ହୁଏ ବୁଝାଅ। ଏବଂ ଫୋର୍ଥ ନମ୍ବର କ୍ୱେଶ୍ଚେନ୍, ଦୈନନ୍ଦିନ ଜୀବନରେ ଆମେ ଜଳକୁ କିପରି ବ୍ୟବହାର କଲେ ତାକୁ ସଂରକ୍ଷିତ କରି ଆମେ ରଖିପାରିବା। ହେଲା, ଜଳର ଆମେ କଣ କରିପାରିବା? ତାକୁ ସଂରକ୍ଷିତ କରି ରଖିପାରିବା, ତାକୁ ୱେଷ୍ଟ କରିବାନି, ଆମେ ତାକୁ ସଂରକ୍ଷିତ କରି ରଖିପାରିବା। ଏହା ପିଲାମାନେ ତମର ଗୃହ କାର୍ଯ୍ୟ ରହିଲା, ତମେ ତାକୁ ଭଲ ଭାବରେ ପଢିବ ଏ ବିଷୟଟିକୁ ଏବଂ ଏହି ଗୃହ କାର୍ଯ୍ୟ ଦିଆଯାଇଥିବା କ୍ୱେଶ୍ଚେନ୍ ଗୁଡ଼ିକୁ ଅଭ୍ୟାସ କରିବ। ହଉ ପିଲାମାନେ, ଆମେ ଆଜି ପ୍ରକୃତିର ବିଭିନ୍ନ ପ୍ରାକୃତିକ ସମ୍ପଦ ବିଷୟରେ ପଢିଥିଲେ ଏବଂ ତମେମାନେ କ୍ୱେଶ୍ଚନ ଗୁଡ଼ିକର ଉତ୍ତର ବହୁତ ଭଲ ଭାବରେ ଦେଇଥିବାରୁ ତମ ସମସ୍ତଙ୍କୁ ଧନ୍ୟବାଦ।